ମିଗଜୋମ ବାତ୍ୟା ପରେ ବର୍ତ୍ତମାନ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ବିଭିନ୍ନ ଅଞ୍ଚଳରେ ଗତ 3 ଦିନ ଧରି ଲଗାଣ ବର୍ଷାରେ ବର୍ତ୍ତମାନ ବିଭିନ୍ନ ଜମିରେ ବର୍ତ୍ତମାନ ପାଣି ଜମା ହୋଇ ରହିଛି। ଯେଉଁ କଟା ହେଇଥିବା ଧାନକୁ ଚାଷୀ ଖଳାକୁ ନେଇପାରିନାହାନ୍ତି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବିଲରେ ବର୍ତ୍ତମାନ ଚାଷ କରିଥିବା ଯେଉଁ ସୁନାର ଫସଲ ବର୍ତ୍ତମାନ ଉଜୁଡ଼ିବାକୁ ବସିଲାଣି। ବର୍ତ୍ତମାନ ଦେଖିପାରୁଥିବେ, ଇଏ ଅଞ୍ଚଳ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକର ପୁରା କେଶରା ଅଞ୍ଚଳ ରହିଛି। ଦେଖିପାରୁଥିବେ ପୁରା କେଉଁଭଳି ଭାବରେ ବର୍ତ୍ତମାନ ଏ ଯେଉଁ ଧାନ, ବର୍ତ୍ତମାନ ଯେଉଁ କଟା ଧାନ ବର୍ତ୍ତମାନ ପାଣିରେ ବର୍ତ୍ତମାନ ଉବୁଡୁବୁ ହେଲାଣି। ବର୍ତ୍ତମାନ ଏ ଧାନ ବର୍ତ୍ତମାନ ଗଜା ହେବାକୁ ବସିଲାଣି, ଆଉ କିଛି ଗଜା ମଧ୍ୟ ହେଇଗଲାଣି। ଯଦି ଏଭଳି ପରିସ୍ଥିତିରେ ବର୍ତ୍ତମାନ ଏ ଅଞ୍ଚଳର ସମ୍ପୂର୍ଣ୍ଣ ଭାବରେ ଆଉ ଚାଷୀ କ୍ଷତିଗ୍ରସ୍ତ ହେବେ, ଧାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ। ବହୁତ ଗୁଡ଼ିଏ ନଷ୍ଟ ମଧ୍ୟ ହେଇଗଲାଣି। ଆମେ କିଛି ଚାଷୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ମଉସା, ଏଇ ଯେଉଁ ଧାନ କେବେଠୁ କାଟିଥିଲେ, ବିଲରେ ବର୍ତ୍ତମାନ କ'ଣ ଅବସ୍ଥା ଅଛି?
ଆଜିକ 4 ଦିନ ହେଲାଣି ଆଜ୍ଞା କଟା ହେଇକି ପୁରା ପାଣି କଟା ହେବାର ଗୋଟେ ଦିନ 2 ଦିନ ହେଇକି ପୁରା ପାଣି ବର୍ଷା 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 ହେଇ ଆଜ୍ଞା ସବୁ ଗଜା ଫୁଟିଗଲା। ତାପରେ ଆଉ ବିହନ ପାତ୍ର ସାହୁକାରଠୁ ଆଣିକି ଋଣ ବାଡ଼ି କରିକି ଆମ ଚାଷୀ ଭାଇ ଯାକ କେମିତି ବଞ୍ଚିବେ, ଆମ ପିଲା ପରିବାର କେମିତି ବଞ୍ଚିବେ? ଆଉ ଏଇ ଧାନର ପ୍ରଭାବରେ ଆମର ପରିବାର ଶାନ୍ତି ହେଉଥିଲେ, ପରିବାର ଆଉ ପ୍ରତିପୋଷଣ କରିକି ଆଉ ଚଳୁଥିଲେ। ଏବେ ବର୍ତ୍ତମାନ ଗଜା ଛତିଆ ହେଇଗଲା, କ'ଣ କରି ବଞ୍ଚିବୁ ଆଜ୍ଞା, କ'ଣ କରିବୁ? କିଛି କିଛି ସାହାଯ୍ୟ ଉପକୃତ ପାଇପାରିଲେ ଆମେ କିଛି କିଛି ଆମେ ଚାଷୀ ଭାଇମାନେ ଆଉ ନିଜର ପରିବାର ମାନେ ଆଉ ବଞ୍ଚିପାରିବେ।
ତ ଯାହା ପ୍ରତିକ୍ରିୟା ଚାଷୀ କହୁଥିଲେ, କେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ଚାଷୀ କ୍ଷତିଗ୍ରସ୍ତ ହେଇଛନ୍ତି, ବର୍ତ୍ତମାନ ସରକାର ଯଦି ଏମାନଙ୍କ ପ୍ରତି ଦୃଷ୍ଟି ନ ଦିଅନ୍ତି, ବର୍ତ୍ତମାନ ଏ ଚାଷୀଙ୍କ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯିବ। ଆମେ ଆଉ ଜଣେ ଚାଷୀଙ୍କୁ ପଚାରିବା। ଦେଖନ୍ତୁ, ସରକାର ଆଗରୁ ପୂର୍ବରୁ ସୂଚନା ଦେଇଥିଲେ, ବିଭିନ୍ନ ପ୍ରକାର ଗାଁ ଗଣ୍ଡାରେ ମାଇକ୍ରେ ମାଧ୍ୟମରେ ସୂଚନା ଦେଇଥିଲେ ଯେ ଅମଳ ଧାନକୁ ବା ମକା ମାଣ୍ଡିଆ ଯାହା ବି ଅଛି ଖଳାକୁ ନେଇ ସୁରକ୍ଷିତ ରଖିବା ପାଇଁ। ଆପଣ ଅଞ୍ଚଳ କ'ଣ ସମସ୍ୟା ହେଲା, ଏମିତି ବିଲରେ ପଡ଼ିକି ଅଛି?
ସାର୍, କେତେ ନେଲୁ ଆଉ ମୂଲିଆ ଚାଲିଆ ମିଳିଲାନି, କେତେ ରଖିଲୁ ଆଉ ଖଳାକୁ ନେଲେ କ'ଣ ହେବ ଆଜ୍ଞା? ଖଳା ତ ପାଣି ଭାସୁଛି। ବ୍ଲକରୁ 1000 1200 ଲେଖେ ଦେଇକି ଧାନ ଆଣିକି ରୁଇଲୁ, ଏବେ ଏମିତି କିନି ବଞ୍ଚିବୁ, କ'ଣ କରିବୁ କିନି? ସରକାର ଯଦି କିଛି ସାହାଯ୍ୟ କରିଥାନ୍ତା ବୋଲେ ଉପକୃତ ହେଇଥାନ୍ତୁ।
ଆପଣଙ୍କର କେତେ ଅଞ୍ଚଳ ଚାଷ ଆପଣ କରିଥିଲେ?
ଅଧାରୁ ଅଧିକା।
କେତେ ଏକର ଚାଷ କରିଥିଲେ, କେତେ ଭରଣ?
ହବ ପ୍ରାୟ 20 ଭଣ ହବ, 20 ଭଣ ହବ। ଅଧା ଭୁଇଁଛୁ, ଅଧା ଅଛି, ଆଉ 10 ଭଣ ପୁରା ଅଧିକା ଏକା ଅଛି।
ବୁହିନା ନେଇପାରିଲେନି।
ହଁ, ଏ ସୁଅଟା ପୁରା ସାର୍ ଅଛି।
ତ ଯାହା ପ୍ରତିକ୍ରିୟା ନେଉଥିଲୁ, କିଛି ବର୍ତ୍ତମାନ ତରବରିଆ ଭାବରେ ସେମାନେ ଯେଉଁ ବର୍ଷା ପୂର୍ବରୁ ଖଳାକୁ ନେଇଯାଇଛନ୍ତି, କିନ୍ତୁ ଏବେ ବି ବହୁ ଧାନ, କଟା ଧାନ ବର୍ତ୍ତମାନ ବିଲରେ ପଡ଼ିଛି। ଆମେ ଆଉ ଜଣେ ମଉସା ପଚାର। ମଉସା, କ'ଣ କହିବ, ଏଇ ଯେଉଁ କେମିତି କ'ଣ ବର୍ତ୍ତମାନ ପରିସ୍ଥିତି ହେଇଛି, କ'ଣ ଅସୁବିଧା ବର୍ତ୍ତମାନ?
ହଁ, ଆମ ଗାଁରେ ସେ ମୋହନା ବ୍ଲକରେ ଯେତିକି ଅଧା ଅଧା ଲୁଣ୍ଡକା ପାଣ୍ଡିଆ କରି ନେଇଛି ତ ଅଧା ତ ପଡ଼ିଲା। ଆଉ ଯାହାକି ବିହନ ପାତଲ ବାହାରିବ ବୋଲିକି ଲଗେଇଥିଲୁ ଯେ ସାପା ଖିଟେଇକି ପାଣିରେ ଫୁଟେ ପାଣିରେ ଗଜା ମଜା ହେଇକି ରହିଛି। ଏଇଟା ନେଲେ ଖଳାରେ କ'ଣ ହେବ? ଆମର ପିଲା କୁଟୁମ୍ବ କେମିତି ପରିପୋଷଣ ହେବ? ଆଉ ସରକାର ତରଫରୁ କ'ଣ କିଛି ସାହାଯ୍ୟ କଲେ ଆମେ ଟିକେ ଉପକୃତ ହେବୁ।
ତ ଏ ବର୍ଷ କମ୍ ବର୍ଷା ହେଇଥିଲା, ସ୍ୱଳ୍ପ ବୃଷ୍ଟି ଯୋଗୁଁ ବିଭିନ୍ନ ଅଞ୍ଚଳରେ ଯେଉଁ ନିଅଣ୍ଟିଆ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳରେ ମରୁଡ଼ି ପରିସ୍ଥିତି ଦେଖାଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କିଛି କିଛି ଅଞ୍ଚଳରେ ଚାଷ ଚାଷୀ କରିଥିଲେ, କିନ୍ତୁ ବର୍ତ୍ତମାନ ସେଇ ଫସଲ ବର୍ତ୍ତମାନ ଉଜୁଡ଼ି ଗଲାଣି। କ'ଣ କହିବ, ଆପଣଙ୍କର କେତେ ଅଞ୍ଚଳ ସବୁ ଏମିତି ପରିସ୍ଥିତି ହେଇଛି ବର୍ତ୍ତମାନ?
ଅଧାରୁ ଅଧିକା ଆଜ୍ଞା। ଆଉ କ'ଣ ବୋଲେ ଆଜ୍ଞା, ଆମେ କ'ଣ କରିକି ବଞ୍ଚିବୁ, ଏତେ ଆଜ୍ଞା ଚିନ୍ତା ଲାଗୁଛି। ଆଉ
କୋଉଠି କୋଉଠି ସବୁ ଋଣ ବାଡ଼ି ହେଇଥିଲେ ସବୁ?
ବ୍ଲକରୁ ଆଣିଥିଲୁ ଆଜ୍ଞା।
ହଁ, ତାପରେ?
ବିହନ ଆଣିଥିଲୁ 1200 ଲାଗି ପକନ ଏସିଡ୍ ଗ୍ରୁପ୍ରୁ ଆଣିଥିଲୁ। ଆଉ ଏବେ କ'ଣ କରି ସୁଝିବୁ? ଏ ଯାକ ତ ସବୁ ନଷ୍ଟ ହେଲା, ଆଉ ଖରା ତ ହେଲା, ବର୍ଷା ହେଲାନି, ପୋଡ଼ିଲା ସେ ଟାଇମ୍ରେ। ଆଉ ଯେତିକି କରିଥିଲୁ, ଗୋଟେ ଟିକେ ମଞ୍ଜି ମୁଞ୍ଜା ଥିଲା, ସେତିକି ଏବେ ପାଣିରେ ସବୁ ନଷ୍ଟ ହେଲା। କିଛି ସରକାର ଯଦି ସାହାଯ୍ୟ କରିବେ ବୋଲେ ଆଉ ପିଲା ପାଇଁ ଧରି ଆମେ ବଞ୍ଚିପାରିବୁ।
ତ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ଏଇ ଅଞ୍ଚଳରେ ବ୍ୟାପକ ମାତ୍ରାରେ ବର୍ତ୍ତମାନ ଯେଉଁ ଧାନ ଫସଲ କ୍ଷତି ହେଇଛି, ବର୍ତ୍ତମାନ ଏ ଦିଗରେ କେତେ ଶୀଘ୍ର ପ୍ରଶାସନ ଦୃଷ୍ଟି ଦେଇ ଏଇ ଯେଉଁ କ୍ଷତିଗ୍ରସ୍ତ ଚାଷୀଙ୍କର ସଠିକ୍ ଆକଳନ କରି ଏମାନଙ୍କୁ କ୍ଷତିପୂରଣ ଯୋଗାଉଛନ୍ତି, ଏବେ ତାକୁ ହିଁ ସମସ୍ତଙ୍କ ଅପେକ୍ଷା।